ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କହିବି, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କର ଯଦି ଏବେ 8 ମାସ ଚାଲିଛି କିମ୍ବା ଆଗକୁ ଆପଣଙ୍କର ଯଦି 8 ମାସ ଚାଲିବାକୁ ଅଛି, ତାହେଲେ ଆପଣ କେମିତି କେୟାରଫୁଲ୍ ରହିବେ, ଯାହାଫଳରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ କାହିଁକି ନା ହୁଏତ ଆପଣ ସମସ୍ତେ ଜାଣିଥିବେ କି ପ୍ରେଗନେନ୍ସିର 8 ମାସ ବହୁତ ଗୁରୁତ୍ୱପୂର୍ଣ୍ଣ ଟାଇମ୍ ହେଇଥାଏ। ଡକ୍ଟର ବି କହିଥାନ୍ତି ଏବଂ ଆମ ଗୁରୁଜନମାନେ ବି କହିଥାନ୍ତି କି ପ୍ରେଗନେନ୍ସିର 8 ମାସରେ ଆମକୁ ବହୁତ କେୟାରଫୁଲ୍ ରହିବାର ଅଛି। ସେଥିଲାଗି ଆପଣ ଏଇ 8 ମାସରେ ବହୁତ କେୟାରଫୁଲ୍ ହୁଅନ୍ତୁ, ଯାହାଫଳରେ ଆପଣଙ୍କର ଏଇ 8 ମାସଟି ବହୁତ ଭଲରେ ଭଲରେ କଟିଯିବ। ଏମିତି ବି ପ୍ରାୟ ଲୋକ କହିଥାନ୍ତି କି ଯଦି 8 ମାସରେ ଗୋଟେ ଶିଶୁ ଜନ୍ମ ନେଉଛି, ତାହେଲେ ଶିଶୁର ଦେହ ବିଲକୁଲ ବି ଭଲ ରୁହେନି, ବହୁତ କିଛି କମ୍ପ୍ଲିକେସନ୍ସ ତା ପାଖରେ ଦେଖାଦେଇଥାଏ, ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ସେଥିଲାଗି ଆପଣ ପ୍ରେଗନେନ୍ସିର 8 ମାସରେ ଟିକେ ଜଗି ରଖିକି ଚଳିଗଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ସେଥିଲାଗି ମୁଁ ଆଜି ଆପଣଙ୍କୁ 8ଟି ଟିପ୍ସ କହିବି, ଯେଉଁ ଟିପ୍ସକୁ ଆପଣ ଆପଣଙ୍କ ପ୍ରେଗନେନ୍ସିର 8 ମାସରେ ନିଶ୍ଚିତ ଭାବରେ ପାଳନ କରନ୍ତୁ, ଯାହାଫଳରେ ଦେଖିବେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଫାର୍ଷ୍ଟ ମୁଁ ଆପଣଙ୍କୁ କହିବି ଆପଣ ଆପଣଙ୍କର ଖାଇବା ପିଇବାକୁ ନେଇକି କେମିତି କେୟାରଫୁଲ୍ ରହିପାରିବେ। ଆପଣ ସବୁବେଳେ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର ପ୍ରେଗନେନ୍ସିର 8 ମାସ ଚାଲୁଛି କିମ୍ବା ଆପଣଙ୍କର ଯଦି ଆଗକୁ ଚାଲିବାକୁ ଅଛି, ତାହେଲେ ଆପଣ ପ୍ରେଗନେନ୍ସିର ଏଇ 8 ମାସରେ ତେଲ ମସଲାଯୁକ୍ତ ଖାଦ୍ୟ ବିଲକୁଲ ବି ଖାଇବେନି ଏବଂ ବାହାର ଖାଇବା ଠାରୁ ଆପଣ ନିଶ୍ଚିତ ଭାବରେ ଦୂରେଇକି ରହିବେ ଏବଂ ସ୍ପାଇସି ଖାଇବା, ରାଗଯୁକ୍ତ ଖାଇବା, ଏସବୁ ଖାଇବା ମଧ୍ୟ ଆପଣ ବିଲକୁଲ ବି ଖାଇବେନି। ସବୁବେଳେ ଆପଣ ଧ୍ୟାନ ଦେବେ, ଆପଣ ସବୁବେଳେ ଘର ଖାଇବା ଖାଇବାକୁ ପ୍ରିଫର କରିବେ, ଯେଉଁଟାକି ଅଳ୍ପ ତେଲ ମସଲାରେ ତିଆରି ହେଇଥିବ ଏବଂ ଆପଣ ପୁରା ନର୍ମାଲ ଖାଇବା ଖାଇବେ, ଯେମିତି ପରିବା ତରକାରୀ ହେଲା କିମ୍ବା ଆପଣଙ୍କର ଡାଲି ହେଲା, ଏଇସବୁ ଖାଇବାକୁ ଆପଣଙ୍କ ଖାଇବାରେ ନିଶ୍ଚିତ ଭାବରେ ଆଡ଼୍ କରି ଖାଇବେ। ଦେଖିବେ ଆପଣଙ୍କର ପେଟ ସମ୍ବନ୍ଧୀୟ କିଛି ବି ପ୍ରୋବ୍ଲେମ୍ ହେବନି ଏବଂ ଆପଣଙ୍କର ପ୍ରେଗନେନ୍ସିର 8 ମାସଟି ବହୁତ ଭଲରେ ଭଲରେ କଟିଯିବ। ସେକେଣ୍ଡ ମୁଁ ଆପଣଙ୍କୁ କହିବି ପାଣି ବିଷୟରେ। ତ ଆପଣ ସମସ୍ତେ ଜାଣିଛନ୍ତି, ପ୍ରେଗନେନ୍ସି ସମୟରେ ଆମକୁ ପାଣି ବହୁତ ମାତ୍ରାରେ ପିଇବାର ଅଛି। ଖାସ୍ କରିକି ପ୍ରେଗନେନ୍ସିର 8 ମାସରେ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ଯେମିତି ଆପଣଙ୍କର ଶରୀର ପୁରା ହାଇଡ୍ରେଟ୍ ହେଇକି ରହିବ, ପାଣିର ଅଭାବ ଯେମିତି ଆପଣଙ୍କର ବଡିରେ ବିଲକୁଲ ବି ଦେଖାଦେବନି। ଯଦି ଆପଣ ସଫିସିଏଣ୍ଟ ପାଣି ପିଇବେ, ତାହେଲେ ଆପଣଙ୍କର ହଜମ ମଧ୍ୟ ବହୁତ ଭଲସେ ହେଇପାରିବ, ଯାହାଫଳରେ ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଥାର୍ଡ଼ରେ ଆମେ କଥା ହେବା ଫଳ ବିଷୟରେ। ଏହି ସମୟରେ ଆପଣ ଆପଣଙ୍କ ଖାଇବାରେ ଫଳର ମାତ୍ରାକୁ ବଢ଼ାନ୍ତୁ, ମାନେ ଆପଣ ଅଧିକ ମାତ୍ରାରେ ଫଳ ଖାଇବାକୁ ଚେଷ୍ଟା କରନ୍ତୁ। ସେମିତି ତ ଦେଖିବାକୁ ଗଲେ ଫଳ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ ଏବଂ ଆପଣଙ୍କୁ ପ୍ରଥମ ମାସରୁ ଲାଷ୍ଟ ପର୍ଯ୍ୟନ୍ତ ଫଳ ଖାଇବା ବହୁତ ଜରୁରୀ ହେଇଥାଏ। କିନ୍ତୁ ଖାସ୍ କରିକି 8 ମାସରେ ଆପଣ ଫଳକୁ ଅଧିକ ମାତ୍ରାରେ ଖାଆନ୍ତୁ, କାହିଁକିନା ଫଳରେ ଫାଇବର ବହୁତ ମାତ୍ରାରେ ଅଛି, ଯାହାଫଳରେ ଆପଣଙ୍କର କନଷ୍ଟିପେସନର ପ୍ରୋବ୍ଲେମ୍ ବିଲକୁଲ ବି ହେବନି ଏବଂ ଆପଣଙ୍କୁ ସବୁ ପ୍ରକାର ଭିଟାମିନ୍ସ ଏବଂ ମିନେରାଲ୍ସ ଭଲ ଭାବରେ ମିଳିପାରିବ। ଫୋର୍ଥରେ ଆପଣ ଜାଣି ରଖନ୍ତୁ, ପ୍ରେଗନେନ୍ସିର 8 ମାସରେ ଆପଣ ଗୋଟେ ଜାଗାରେ ଅଧିକ ସମୟ ବସିବେନି କିମ୍ବା ଗୋଟେ ଜାଗାରେ ଆପଣ ଅଧିକ ସମୟ ଠିଆ ହେବେନି ଏବଂ କୌଣସି ଭାରୀ ଜିନିଷ ଆପଣ ବିଲକୁଲ ବି ଉଠେଇବେନି। ଆପଣ ସବୁବେଳେ ଧ୍ୟାନ ରଖିବେ ଯେମିତି ଆପଣଙ୍କ ପେଟ ଉପରେ କିଛି ବି ପ୍ରେସର ନ ପଡ଼େ, କାହିଁକିନା ଏହି ସମୟରେ ଯଦି ଆପଣଙ୍କର ପେଟ ଉପରେ ପ୍ରେସର ପଡ଼ିବ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ କ୍ଷତିକାରକ ହେଇପାରେ। ତ ସେଥିଲାଗି ଆପଣ ପୁରା କେୟାରଫୁଲ୍ ରୁହନ୍ତୁ। ଫିଫ୍ଥରେ ମୁଁ ଆପଣଙ୍କୁ କହିବି, ପ୍ରେଗନେନ୍ସିର 8 ମାସ ଏବଂ 9 ମାସରେ ୱାଟର ଲିକେଜ୍ କରିବାର ବହୁତ ସମ୍ଭାବନା ଥାଏ, ମାନେ ଯେଉଁଟାକୁ ଆମେ ପାଣି ଚାଲିଯିବା ବୋଲି କହିଥାନ୍ତି। ସେଥିଲାଗି ଆପଣ ପ୍ରେଗନେନ୍ସିର 8 ମାସରେ ହେଭି କାମ ବିଲକୁଲ ବି କରନ୍ତୁନି, ଆପଣ ରେଷ୍ଟ କରନ୍ତୁ ଏବଂ ଘରର ଛୋଟ ମୋଟ କାମ ଆପଣ ଏମିତି କରିପାରିବେ, କିନ୍ତୁ ଆପଣ ଭାରି କାମ ବିଲକୁଲ ବି କରନ୍ତୁନି। ଏବଂ ଯେଉଁ କାମ କରିବାକୁ ଆପଣଙ୍କୁ କଷ୍ଟ ଲାଗୁଛି, ଆପଣ ଭାବୁଛନ୍ତି କି ମୋତେ ଏଇ କାମ କଲାବେଳକୁ ମୋତେ ପ୍ରେସର ପଡ଼ୁଛି ବୋଲି, ଆପଣ ସେ କାମଠାରୁ ନିଜକୁ ଦୂରେଇ ରଖନ୍ତୁ। ସିକ୍ସଥରେ ମୁଁ ଆପଣଙ୍କୁ କହିବି, ଆପଣ ପ୍ରତ୍ୟେକ ଦିନ ଅଧଘଣ୍ଟା ଚଲାଚଲି କରନ୍ତୁ। ବେଶୀ ଜୋରେ ଆପଣ ଚାଲିବେନି, ଆପଣ ହାଲକା ଯେମିତି ବୁଲାବୁଲି କରନ୍ତି ଆପଣ ସେମିତି କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ଅଧଘଣ୍ଟା ଚଲାଚଲି କରିବେ, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ପୁରା କଣ୍ଟ୍ରୋଲରେ ରହିବ ଏବଂ ଆପଣଙ୍କର ନର୍ମାଲ ଡେଲିଭରି ହେବାରେ ମଧ୍ୟ ସେଇଟା ବହୁତ ହେଲ୍ପ କରିବ। ଏବଂ ଆପଣ ଲକ୍ଷ୍ୟ କରିବେ ଆପଣଙ୍କୁ ରାତିରେ ନିଦ ମଧ୍ୟ ବହୁତ ଭଲ ଭାବରେ ହେବ। ତ ସେଥିଲାଗି ଆପଣ ଚଲାଚଲି ନିଶ୍ଚିତ ଭାବରେ କରନ୍ତୁ। ସେଭେନ୍ଥରେ ଆପଣ ଗୋଟେ କଥା ନିଶ୍ଚିତ ଭାବରେ ଧ୍ୟାନ ଦେବେ, ଆପଣଙ୍କର ପ୍ରେଗନେନ୍ସିର ଯେତେବେଳେ 8 ମାସ ଚାଲୁଛି, ସେହି ସମୟରେ ଆପଣ ଭିଡ଼ ଜାଗାକୁ ବିଲକୁଲ ବି ଯିବେନି। ଯେଉଁ ଜାଗାରେ ଅତ୍ୟଧିକ ଲୋକ ଥିବେ ଆପଣ ସେଇ ଜାଗାକୁ ବିଲକୁଲ ବି ଯିବେନି, କାହିଁକିନା ଯଦି ଆପଣ ସେଠିକି ଯିବେ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ହେଇପାରେ, ଆପଣଙ୍କୁ ଭଲ ମଧ୍ୟ ନ ଲାଗିପାରେ, ଆପଣଙ୍କୁ ଅଣନିଶ୍ୱାସୀ ଫିଲ୍ ହେବ। ତ ସେଥିଲାଗି ଆପଣ ଭିଡ଼ ଜାଗାକୁ ବିଲକୁଲ ବି ଯାଆନ୍ତୁନି। ଏବଂ ପ୍ରେଗନେନ୍ସିର ଏହି ସମୟରେ ଆପଣ ବାହାରକୁ ବେଶୀ ବୁଲାବୁଲି କରିବାକୁ ମଧ୍ୟ ଯାଆନ୍ତୁନି, ଆପଣ ଏହି ସମୟରେ ଘରେ ରୁହନ୍ତୁ ଏବଂ ରେଷ୍ଟରେ ରୁହନ୍ତୁ। ଏଇଥରେ ମୁଁ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟା ଆମର ଲାଷ୍ଟ ଟିପ୍ସ। ସେଇଟା ହେଉଛି ଆପଣ ଆପଣଙ୍କର ପ୍ରେଗନେନ୍ସିର 8 ମାସରେ ବିଲକୁଲ ବି ଷ୍ଟ୍ରେସ୍ ନେବେନି, ମାନେ ଆପଣ ବିଲକୁଲ ବି ଚିନ୍ତାରେ ରହିବେନି। ସେମିତି ତ ଦେଖିବାକୁ ଗଲେ ପୁରା ପ୍ରେଗନେନ୍ସି ସାରା ଆପଣଙ୍କୁ ଟେନସନ୍ ବିଲକୁଲ ବି ନେବାରେ ନାହିଁ, ଆପଣଙ୍କୁ ଷ୍ଟ୍ରେସ୍ ବିଲକୁଲ ବି ନେବାରେ ନାହିଁ, ଆପଣ ପୁରା ଷ୍ଟ୍ରେସ୍ ଫ୍ରି ହେଇକି ରହିବା ଦରକାର। କିନ୍ତୁ ଖାସ୍ କରିକି ପ୍ରେଗନେନ୍ସିର 8 ମାସରେ ଆପଣ ଟେନସନ୍ ଠାରୁ ପୁରା ଦୂରେଇ ରୁହନ୍ତୁ, କାହିଁକିନା ଯଦି ଆପଣ ଟେନସନ୍ ନେବେ ତାହେଲେ ତାର ପ୍ରଭାବ ଆପଣଙ୍କର ବେବି ଉପରେ ପଡ଼ିବ ଏବଂ ଯାହାଫଳରେ ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ସୃଷ୍ଟି ହେବ। ତ ସେଥିଲାଗି ଆପଣ ଏଇ ସମୟରେ ପୁରା ଖୁସିରେ ରୁହନ୍ତୁ, ପୁରା କୁଲ୍ ରୁହନ୍ତୁ। ଆପଣ ଯଦି ବି ଆପଣ ଏଇ ସମୟରେ କିଛି ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ଗୋଟେ କଥା ଆପଣଙ୍କ ମାଇଣ୍ଡରେ ସବୁବେଳେ ଭାବନ୍ତୁ କି ମୋ ବେବି ପାଇଁ ମୁଁ ବିଲକୁଲ ବି ଟେନସନ୍ ନେବିନି, ମୁଁ ବିଲକୁଲ ବି ଷ୍ଟ୍ରେସ୍ ନେବିନି, ମୁଁ ପୁରା କୁଲ୍ ରହିବି ଏବଂ ଖୁସିରେ ରହିବି। ଦେଖିବେ ଆପଣ ଟେନସନ୍ ଫ୍ରି ହେଇକି ନିଶ୍ଚିତ ଭାବରେ ଖୁସିରେ ରହିବେ।
ଏହା ସହିତ ଆପଣ ଭଲ ଭଲ ବହି ପଢ଼ନ୍ତୁ, ଗୀତା, ଭାଗବତ ଏସବୁ ପଢ଼ନ୍ତୁ ଏବଂ ଠାକୁରଙ୍କର ଭଜନ ଶୁଣନ୍ତୁ, ନହେଲେ କୀର୍ତ୍ତନ ଶୁଣନ୍ତୁ, ନହେଲେ ଭଲ ଭଲ ସ୍ଲୋ ମ୍ୟୁଜିକ୍ ଆପଣ ଶୁଣିପାରିବେ, ଯେଉଁଟାକି ଆପଣଙ୍କ ବେବିକୁ ପୁରା ଖୁସିରେ ରଖିବ ଏବଂ ଆପଣଙ୍କୁ ମଧ୍ୟ ବହୁତ ରିଲାକ୍ସ ଦେବ। ତ ପ୍ରେଗନେନ୍ସିର 8 ମାସରେ ଯେଉଁ 8ଟି ଟିପ୍ସ ଆମକୁ ମାନିବାର ଅଛି, ସେସବୁ ବିଷୟରେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କର କିଛି ହେଲ୍ପରେ ଆସିପାରିଥିବ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ କରିବେ, ଯେମିତି ମୁଁ ସବୁ ଭିଡ଼ିଓରେ କୁହେ। ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ। ନମସ୍କାର।